ଦ୍ୱିତୀୟ ଦିନରେ ଡାକ୍ତରଙ୍କ ଆନ୍ଦୋଳନ। 10 ଦଫା ଦାବି ନେଇ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। ଏସ୍ସିବି ଜୁନିୟର ଡାକ୍ତରଙ୍କ ଚେତାବନୀ, ଦାବି ପୂରଣ ନହେଲେ କାଲିଠାରୁ ଘଣ୍ଟାଏ ଲେଖାଏଁ ରୋଗୀ ସେବା ବନ୍ଦ। ସ୍ଥିତି ଅନୁଧ୍ୟାନ କରୁଛି କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଝାରପଡ଼ା ଜେଲରେ ଚୌଦ୍ୱାର ସର୍କଲ ଜେଲରୁ 5 HIV positive ଚିହ୍ନଟ। ଜେଲ୍ ଅନ୍ତେବାସୀଙ୍କ ମଧ୍ୟରେ ବଢ଼ିଲା ଚିନ୍ତା। ପୂର୍ବରୁ ଝାରପଡ଼ା ଜେଲରେ ଚିହ୍ନଟ ହୋଇଛନ୍ତି 8 ଏଡ୍ସ ଆକ୍ରାନ୍ତ। ଗଞ୍ଜାମ ପୋଡ଼ମପେଟାରେ ଅଶାନ୍ତ ସମୁଦ୍ର କୂଳ ଲଙ୍ଘି ଭସାଇ ନେଲା ଛାତ ଘର। ଆଲୋଚନା ପାଇଁ ଗ୍ରାମବାସୀଙ୍କୁ ଡାକିଛନ୍ତି ଜିଲ୍ଲାପାଳ। ସେପଟେ ଦୀଘାରେ ସୁରକ୍ଷା ପାଚେରୀ ଡେଇଁ ଉଠିଲା 10 ଫୁଟ ଉଚ୍ଚର ଜୁଆର। ଡାକବାଜି ଯନ୍ତ୍ରରେ କରାଗଲା ସଚେତନ। ଦିଲ୍ଲୀ ଗସ୍ତ ଶେଷ କରି ଭୁବନେଶ୍ୱର ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗତକାଲି ଦିଲ୍ଲୀ ଗସ୍ତରେ ଯାଇ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଥିଲେ ମୋହନ। ଆଜି ସରିଯିବ ରବି ଧାନ ମଣ୍ଡି ଅବଧି। ଶେଷ ଦିନରେ ସବୁ ଧାନ କିଣି ନେବେ ତ ମିଲର୍ସ? ଅନେକ ମଣ୍ଡିରେ ଗଦା ହୋଇଛି ହଜାର ହଜାର ବସ୍ତା ଧାନ। ବର୍ଷା ପାଣି ପଡ଼ି ଗଜା ହୋଇଗଲାଣି ଧାନ ବସ୍ତା। ପୁରୀରେ ଲାଗି ରହିଛି ବର୍ଷା। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ପାଣି। ରଥ ଖଳାରେ ପାଣି ଜମିଥିବାରୁ ରଥ କାମ ବନ୍ଦ। ହାତ ବାନ୍ଧି ବସିଛନ୍ତି କାରିଗର।